ପୁରାଣ ଅନୁସାରେ ମନ୍ତ୍ରର ସ୍ଥାନ ହେଉଛି ସ୍ୱତନ୍ତ୍ର। ଏହାକୁ ବହୁ ସମ୍ମାନିତ ଏବଂ ପବିତ୍ର ବୋଲି ମାନ୍ୟତା ଦିଆଯାଇଛି। ଖାଲି ସେତିକି ନୁହେଁ, ଏହି ମନ୍ତ୍ର ପାଠ ଫଳରେ ବିଭିନ୍ନ ସମସ୍ୟାର ସମାଧାନ ହେବା ସହ କେତେକ ମୁନି ଋଷି ଏହା ସାହାଯ୍ୟରେ ମୁକ୍ତି ଲାଭ କରିଥିବା ମଧ୍ୟ ବିଶ୍ୱାସ କରାଯାଏ। ଠିକ୍ ସେହିପରି ଗାୟତ୍ରୀ ମନ୍ତ୍ର ମଧ୍ୟ ବେଶ୍ ଉଚ୍ଚକୋଟୀର ମନ୍ତ୍ର ଭାବରେ ବିବେଚିତ। ଅନେକ ଲୋକ ଅଛନ୍ତି ଯେଉଁମାନେ ଗାୟତ୍ରୀ ମନ୍ତ୍ର ଜପ କରିଥାନ୍ତି, କିନ୍ତୁ କ'ଣ ସେମାନେ ଜାଣନ୍ତି କି ଏହି ଗାୟତ୍ରୀ ମନ୍ତ୍ର ପାଠ କରିବାର ଉପଯୁକ୍ତ ସମୟ କେତେବେଳେ, ଏହାର ବାସ୍ତବ ଅର୍ଥ କ'ଣ, ଏହାକୁ ଜପ କରିବା ଦ୍ୱାରା ଆମର କି ଉପକାରିତା ହୋଇଥାଏ? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଗାୟତ୍ରୀ ମନ୍ତ୍ରର ଅର୍ଥ, ଏହାକୁ ଜପ କରିବାର ସମୟ ଏବଂ ଏହାର ଉପକାରିତା ସମ୍ପର୍କରେ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅର୍ଥାତ୍ ଏହାର ଅର୍ଥ ହେଉଛି, ବ୍ରହ୍ମ ହେଉଛନ୍ତି ପ୍ରାଣସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ। ସେଇ ତେଜସ୍ୱୀ ଶ୍ରେଷ୍ଠ ପାପନାଶକ ଦିବ୍ୟକୁ ଧର୍ମ କରି ଆମର ବ୍ୟଧି ପ୍ରେରିତ ହୁଏ ବା ସୃଷ୍ଟିକର୍ତ୍ତା ପରମାତ୍ମାଙ୍କ ନିକଟରେ ଦୀପଜ୍ୟୋତି ପରି ଆମେ ନିଜକୁ ସମର୍ପଣ କରିଥାଉ। ଏହି ମନ୍ତ୍ରକୁ ଜପ କରିବାର ମୁଖ୍ୟତଃ ତିନିଟି ସମୟ ଅଛି, ଯଥା ସକାଳ ସୂର୍ଯ୍ୟୋଦୟ ପରେ, ଦ୍ୱିପହର ସମୟରେ ଏବଂ ଅପରାହ୍ନ ସୂର୍ଯ୍ୟାସ୍ତ ପୂର୍ବରୁ। ଏହି ସମୟରେ ହିଁ ଗାୟତ୍ରୀ ମନ୍ତ୍ର ପାଠ କରାଯିବା ଉଚିତ। ଏହାଦ୍ୱାରା ଆପଣଙ୍କର ମନ୍ତ୍ରପାଠ ସଫଳ ହୋଇଥାଏ ଏବଂ ଏହା ପରମାତ୍ମାଙ୍କୁ ପ୍ରଭାବିତ ମଧ୍ୟ କରିଥାଏ। ଯଦି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରୁଛନ୍ତି, ତେବେ ଆଉ ଏକ କଥା ମଧ୍ୟ ଧ୍ୟାନ ରଖିବା ଉଚିତ। ଆପଣ ମନ୍ତ୍ରପାଠ ସମୟରେ ରୁଦ୍ରାକ୍ଷ ଧରି ଗଣନ କରିବା ସହ ମନ୍ତ୍ରପାଠ କରନ୍ତୁ। ଏହାଛଡ଼ା ଆପଣ ସ୍ନାନ ପରେ ହିଁ ମନ୍ତ୍ର ପାଠ କରନ୍ତୁ। ଏତଦ୍ ବ୍ୟତୀତ ମନ୍ତ୍ର 108 ଥର ହିଁ ଜପ କରାଯିବା ଉଚିତ। ଏଥିରୁ କମ୍ ହେବା ଦ୍ୱାରା ମନ୍ତ୍ର ଖଣ୍ଡନ ହୋଇଥାଏ, ଏହା ଅଶୁଭ ମଧ୍ୟ ହୋଇଥାଏ। ତେଣୁ ଆପଣ ଏପରି କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଏହାର ଉପକାରିତା ସମ୍ପର୍କରେ। ଏହାକୁ ଜପ କରିବା ଦ୍ୱାରା ଏହା ଆମର ଚିତ୍ତକୁ ସଦ୍ମାର୍ଗରେ ପ୍ରେରିତ କରେ। ଏହାକୁ ଜପ କରିବା ଦ୍ୱାରା ମଧ୍ୟ ଆମ ଭିତରେ ସକାରାତ୍ମକ ଚେତନା ବୃଦ୍ଧି ପାଇଥାଏ। ଆମ ଭିତରେ ଥିବା ନକାରାତ୍ମକ ଚିନ୍ତାମାନ ଦୂର ହୋଇଥାଏ। ବିଭିନ୍ନ ଧର୍ମ କାର୍ଯ୍ୟରେ ମନୋନିବେଶ ହୋଇଥାଏ। ଏହାଛଡ଼ା ଆମ ମଧ୍ୟରେ ଥିବା କ୍ରୋଧ ଶାନ୍ତ ହୋଇଥାଏ ଏବଂ ସିଦ୍ଧିପ୍ରାପ୍ତି ହୋଇଥାଏ। ଆପଣ ଯଦି ମାନସିକ ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରୁଛନ୍ତି, ତେବେ ଆପଣ ପ୍ରତିଦିନ ଏହି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଆପଣ ମାନସିକ ଶାନ୍ତି ସହ ଆଶ୍ୱସ୍ତି ମଧ୍ୟ ଅନୁଭବ କରିବେ। ଆପଣଙ୍କର ବିଭିନ୍ନ ଚିନ୍ତାରୁ ଆପଣ ମୁକ୍ତି ପାଇପାରିବେ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।